ସ୍ଥାପନ ହେଲା ରୋଟାରୀ କ୍ଲବ କୋରାପୁଟ। କୋରାପୁଟରେ ରୋଟାରୀ କ୍ଲବ ସ୍ଥାପନ କରାଯାଇଛି। ସ୍ଥାନୀୟ ତଥାସ୍ତୁ ସଭାଗୃହଠାରେ ଏକ ଉତ୍ସବ ପାଳନ କରାଯାଇଥିଲା। ରୋଟାରୀ କ୍ଲବ କୋରାପୁଟର ସଭାପତି ରୋଟାରିଆନ ନୀଳକଣ୍ଠ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଜିଲ୍ଲା ଗଭର୍ଣ୍ଣର ରୋଟାରିଆନ ଏସ.କେ. ପାଣି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ପାଦକ ରୋଟାରିଆନ ତାରିଣୀ ଚନ୍ଦ୍ର ପାତ୍ର, ଉପଦେଷ୍ଟା ରୋଟାରିଆନ ରାମନାଥ ସାହୁ ଉପସ୍ଥିତ ଥିଲେ। ଏହି ଅବସରରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ସମୁଦାୟ 15 ୟୁନିଟ ରକ୍ତ ସଂଗ୍ରହ କରାଯାଇଥିବା ଜଣାପଡ଼ିଛି।
ରୋଟାରୀ କ୍ଲବ ଗୋଟେ 117 ବର୍ଷର ଅନୁଷ୍ଠାନ। ଆଉ ଆମେ ଏଠି କୋରାପୁଟରେ ରୋଟାରୀ କ୍ଲବର ସେବା ଦେବା ପାଇଁ ଆମର ଏଇ ପ୍ରଥମ ଭାବରେ ଏଇଟା ଗୋଟେ ରୋଟାରୀ କ୍ଲବ କୋରାପୁଟର ଯେଉଁ ଜନ୍ମ ନେଲା, ତାର ଆଜି ଚାର୍ଟର୍ଡ ପ୍ରେଜେଣ୍ଟେସନ୍ ସେରିମନି ଥିଲା। 22 ଜଣ ରୋଟରିଆନ୍ସ ଆଜି ଏଥିରେ ଯୋଗ ଦେଇ ସେମାନେ ଶପଥ ନେଲେ କି ସେମାନେ ସମାଜ ପାଇଁ କାମ କରିବେ। ସମସ୍ତେ ଅଳ୍ପ ବୋଧେ ଜାଣିଛନ୍ତି କି ରୋଟରୀ କେମିତି ପୋଲିଓ ସାଙ୍ଗରେ ଜଡ଼ିତ ଆଉ ଆଜି ସାରା ବିଶ୍ୱରୁ ପୋଲିଓ ମୁକ୍ତ ହେଲାଣି, କେବଳ ଆଫଗାନିସ୍ତାନ, ପାକିସ୍ତାନରେ ପୋଲିଓ ଅଛି। ସେଟା ବି ଆମେ ଆଶା କରୁଛୁ 2023 ସୁଦ୍ଧା ସେଟା ପୋଲିଓ ମୁକ୍ତ ହେବ ଆଉ 2026 ସୁଦ୍ଧା ସାରା ବିଶ୍ୱ ପୋଲିଓ ମୁକ୍ତ ହେବ। ରୋଟରୀର ଅଭିଯାନ ନେଇ ଆମେ ସ୍ୱାସ୍ଥ୍ୟ ସେବା ଆଉ ପରିବେଶ ଉପରେ ଆମେ କାମ କରୁଛୁ। ଆମେ ତାପରେ ଦାୟିତ୍ୱ ନେଇଛୁ କି ଆମେ ସାରା ଭାରତବର୍ଷକୁ କେମିତି ସ୍ୱାକ୍ଷର କରିବା, ସେଥିପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆଜି ଏଇମାନେ ଯେଉଁ ଜଏନ୍ କଲେ, ଯେଉଁମାନଙ୍କର ସେବା ମନୋବୃତ୍ତି ଅଛି, ସେମାନେ ଆଜି ରୋଟରୀ ହିସାବରେ ଜଏନ୍ କଲେ। ତା ଛଡ଼ା ବି ଆହୁରି ତିନି ଜଣ ନୂଆ ମେମ୍ବର ବି ଜଏନ୍ କଲେ। ସେମାନେ ସମସ୍ତେ ଆଜି ସଂକଳ୍ପ ନେଲେ କି ସେମାନେ ଦୁସ୍ଥ ଦରିଦ୍ରଙ୍କର ସେବା ଆଉ ବିଶେଷ କରି କୋରାପୁଟର ଯେଉଁ ଅଛି, ଆପଣ ପର୍ଯ୍ୟାବରଣ କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଶିକ୍ଷା କୁହନ୍ତୁ, ସବୁଥିରେ କେମିତି ସେଥିରେ ଭାଗିଦାରୀ ହେଇପାରିବେ, ସେଥିପାଇଁ ସେମାନେ ଆଜି ସଂକଳ୍ପ ନେଲେ।